ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ତୁମେ କେତେ ଭାଇ ଭଉଣୀ ସାଙ୍ଗ? ଆମେ 18 ଜଣ ଭାଇ ଭଉଣୀ। 18 ଜଣ? ପରିବାର ନିୟୋଜନ ବାଲା କେବେ ଆସିନାହାନ୍ତି? ହଁ, ଆସିଛନ୍ତି, କିନ୍ତୁ ସେତେବେଳେ ଆମେ ସବୁ ବସିକି ପଢୁଥିଲୁ ଆଉ ସେମାନେ ଭାବିଲେ କୋଚିଂ କ୍ଲାସ୍ ଚାଲିଛି ଆଉ ସେମାନେ ପଳେଇଲେ। ଆରେ ସାଙ୍ଗ, ତୋର ଏ ନୂଆ ମର୍ସିଡିଜ କେବେ କିଣିଲୁ? ନାଇଁ ମ, କିଣିନି, ଶ୍ୱଶୁରର ଖୁସିରେ ଗିଫ୍ଟ ଦେଲେ। ତୁ କଣ କଲୁ ଯେ ଶ୍ୱଶୁରର ତତେ ଏତେ ଖୁସି ହୋଇକି ତତେ ମର୍ସିଡିଜ ଦେଲେ? ଶାଶୁକୁ ନଦୀରେ ବୁଡ଼ି ମରିବା ପାଇଁ ଛାଡ଼ିଦେଲି। ବୁଝିପାରିଲିନି। ଆରେ, ମୋ ଶାଶୁ ତିନି ଜ୍ୱାଇଁଙ୍କୁ ଟେଷ୍ଟ କରିବା ପାଇଁ ତିନି ଥର ନଦୀରେ ଡେଇଁ ପଡ଼ିଲେ। ପ୍ରଥମ ଜ୍ୱାଇଁ ବଞ୍ଚାଇଲା, ତା ଶାଶୁ ତାକୁ ମାରୁତି କାର ଗିଫ୍ଟ କଲେ। ଦ୍ୱିତୀୟ ଜ୍ୱାଇଁ ବଞ୍ଚାଇଲା, ତାକୁ ଶାଶୁ ମୋଟର ସାଇକେଲ ଗିଫ୍ଟ ଦେଲେ। ମୋ ବେଳକୁ ଘରେ ଖାଲି ସାଇକେଲଟା ଥିଲା, ତେଣୁ ମୁଁ ଆଉ ତାକୁ ବଞ୍ଚେଇଲିନି ଆଉ ମୋ ଶାଶୁ ନଦୀରେ ବୁଡ଼ିକି ମରିଗଲେ। ତାପରେ ଶ୍ୱଶୁର ଖୁସି ହୋଇ ମର୍ସିଡିଜ ଗିଫ୍ଟ କଲେ। ଆରେ, ତୁ 2 ଘଣ୍ଟା ହେଲା ହାର୍ପିକ ବୋତଲଟାକୁ କାହିଁକି ଉଣ୍ଡିକି ବଇଛୁ? ମୁଁ ଭାବୁଛି ସାଙ୍ଗ, ବଲିଉଡରେ ଜଲବି, ଝେଣ୍ଡୁବାମ ଆଉ ଫେବିକଲର ସଫଳ ପରଫର୍ମାନ୍ସ ପରେ ଏବେ ହାର୍ପିକର ପାଳି ପଡ଼ିବ। ସାଙ୍ଗ, ତୁ ଜାଣିଛୁ ବିଦେଶରେ ଆଉ ଆମ ଦେଶରେ ଟ୍ରାଫିକ ଭାଓଲେନ୍ସରେ କ'ଣ ଫରକ ଅଛି? ବିଦେଶରେ ଟ୍ରାଫିକ ପୋଲିସ ଗାଡ଼ି ଅଟକାଇଲେ ଡ୍ରାଇଭରର ଲାଇସେନ୍ସ ବାହାର କରେ, ଆଉ ଆମ ଦେଶରେ ଟ୍ରାଫିକ ପୋଲିସ ଗାଡ଼ି ଧରିଲେ ପକେଟରୁ ମୋବାଇଲ ଫୋନ ବାହାରେ ନେତାଙ୍କୁ ଫୋନ କରିବା ପାଇଁ। ଜାଣିଛୁ ସାଙ୍ଗ, ସରକାର କୁଆଡ଼େ ଗରିବମାନଙ୍କ ପାଇଁ 6 କୋଟି ଟଙ୍କା ଶୌଚାଳୟ ନିର୍ମାଣ କରୁଛନ୍ତି। କ'ଣ ପାଇଁ ଏତେ ଫାଲତୁ ଇନଭେଷ୍ଟମେଣ୍ଟ କରୁଛନ୍ତି ସରକାର କେଜାଣି? ଫାଲତୁ ଇନଭେଷ୍ଟମେଣ୍ଟ କ'ଣ ନୁହଁ ଆଉ କ'ଣ? ଆରେ ଭାଇ, ଆଗ ଗରିବମାନଙ୍କ ପାଇଁ ଯଥେଷ୍ଟ ଦାନା ପାଣିର ବ୍ୟବସ୍ଥା କରନ୍ତୁ। ଯଥେଷ୍ଟ ଖାଇବ ଇଣ୍ଡିଆ, ତେବେ ଯାଇ ଶୌଚାଳୟ ଧାଇବ ଇଣ୍ଡିଆ। ଆରେ ସାଙ୍ଗ, ତୋର ଗାର୍ଲଫ୍ରେଣ୍ଡ ଅଛନ୍ତି? ନା ରେ ଭାଇ। ପଡ଼ୋଶୀ ଘର ଝିଅ ତୋତେ ଲାଇନ୍ ଦଉନି ଆଉ ଭାଇ ବୋଲି ଡାକୁଛି? ହଁ ରେ ଭାଇ। ତାହେଲେ ଲଗନ୍ କରିଦେ। କ'ଣ? www.ହେ ଭଗବାନ ନେଇଯା.comରେ। ତୁ ମୁହଁଟାକୁ କାହିଁ ହାଣ୍ଡି ଭଳିଆ କରିକି ବସୁଛୁ? ଆଜି କାହିଁକି ମୁଡଟା ଟିକେ ଅଫ୍ ଅଛି ରେ। ରହ, ଗୋଟେ ଜୋକ୍ କହୁଛି, ତୋ ମୁଡଟା ଏକାବେଳେ ଚାଙ୍ଗା କରିଦେବି। ଶୁଣୁ, ଗୋଟେ ପେଣ୍ଠି କୁକୁଡ଼ା ଥିଲା ଆଉ ଗୋଟେ ଗଞ୍ଜା ଥିଲା। ଗଞ୍ଜା ପେଣ୍ଠିକୁ କହିଲା, "I love you Janu, ମୁଁ ତୁମ ପାଇଁ ସବୁ କିଛି କରିପାରିବି।" ଆଉ ପେଣ୍ଠି ଖୁସି ହେଇକି ଗଞ୍ଜାକୁ କହିଲା, "ଠିକ ଅଛି, ତୁମେ ଏବେ ମୋ ବଦଳରେ ଅଣ୍ଡା ଦେଇଦିଅ।" ଜାଣିଛୁ ସାଙ୍ଗ, ଦିନେ ମୋ ପଛପଟ ପବନରେ ମହମବତୀ ଲିଭିଗଲା। କେମିତି ବେ? ମୁଁ ମହମବତୀ ଲିଭଉଥିଲି, ଥରେ ଫୁଙ୍କିଲି ତ ପଛପଟୁ ବାୟୁ ବାହାରି ପଡ଼ିଲା, ଆଉ ଥରେ ଫୁଙ୍କିଲି ତ ପଛପଟୁ ଆଉ ଥରେ ବାୟୁ ବାହାରିଲା, କିନ୍ତୁ ମହମବତୀ ଲିଭିଲାନି। ତେଣୁ ମୁଁ ରାଗିକି ମହମବତୀକୁ ପଛ କରି ଫୁଙ୍କିଲି ତ ପଛପଟ ବାୟୁରେ ମହମବତୀଟା ଉଡ଼ିଗଲା। ସାଙ୍ଗ, ମୁଁ ଭାବି ପାରୁନି ଯେ ରାଜା ମହାରାଜା ମାନେ ଚାରିଟା ପାଞ୍ଚଟା ସ୍ତ୍ରୀ କେମିତି ସମ୍ଭାଳି ଦେଉଥିଲେ। ଆମ ଦ୍ୱାରା ତ ଗୋଟିଏ ବି ସମ୍ଭାଳି ହଉନି। ତୁ ଟିକେ ଲଜିକ୍ ଆପ୍ଲାଏ କରେ। ଯଦି ତୁ ଗୋଟେ ସ୍ତ୍ରୀକି ବାହାବୁ, ସେ ତୋ ସହିତ କଳି କରିବ, ଆଉ ଯଦି ତୁ ଗୋଟେରୁ ଅଧିକ ସ୍ତ୍ରୀକି ବାହାବୁ, ସେମାନେ ତୋ ପାଇଁ କଳି କରିବେ। ତେଣୁ ଟିକେ ଅଲଗା ଭାବିବା ଶିଖି। Add wife, have life. ଜାଣିଛୁ ସାଙ୍ଗ, ଥରେ ମୋ ନିଜ କଥାରେ ମତେ ଅପଦସ୍ଥ ହେବାକୁ ପଡ଼ିଲା। କେମିତି? ତୋ ଭାଉଜ ଡେଲିଭରି ବେଳେ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଗଲି ଆଉ ନର୍ସକୁ କହିଲି, ମତେ ତୁମେ ସିଧା ସିଧା କହିବନି କ'ଣ ହେଇଛି। ଯଦି ପୁଅ ହେବ କହିବ ଟମାଟୋ, ଆଉ ଯଦି ଝିଅ ହେଲେ କହିବ ପିଆଜ। କିନ୍ତୁ ଯୋଗକୁ ଯାଆଁଳା ପୁଅ ଝିଅ ହେଲେ। ଆଉ ସେ କନଫ୍ୟୁଜରେ ମତେ କହିଲା ସାଲାଡ ହୋଇଛି। ମତେ ଭାରି ଖରାପ ଲାଗିଲା ରେ। ସାଙ୍ଗ, ମୋ ସ୍ତ୍ରୀଟା ଏତେ କଞ୍ଜୁସ ବୋଲି କାଲି ମୁଁ ଅନୁମାନ କଲି। କାହିଁକି, କ'ଣ ହେଲା? କାଲି ମୁଁ କହିଲି, ମତେ ପିଙ୍କ କଲରଟା ଭାରି ସୁନ୍ଦର ଲାଗୁଛି, ମୁଁ ଏ ଘରଟା ପୁରା ପିଙ୍କ କଲରର ପେଣ୍ଟ କରିବାକୁ ଚାହେଁ। ମୋ ସ୍ତ୍ରୀ ମତେ କହିଲା, ଏତେ ଆଉ ଖର୍ଚ୍ଚ କରିବା ଦରକାର ନାହିଁ, ପିଙ୍କ କଲରର ଚଷମାଟେ କିଣିକି ପିନ୍ଧିଦିଅ, ଭଲ ଲାଗିବ।
ଦୁନିଆର ସବୁଠୁ ସୁଖଦ ମେସେଜ କ'ଣ? କ'ଣ ଆଉ ହେଇଥିବ, "I love you." ଆରେ ନାଇଁ, ତାଠୁ ବି ଆହୁରି ସୁଖଦ ମେସେଜ ଅଛି। ମତେ ବି କହ ନା, ସେ ସୁଖ ମେସେଜଟା କ'ଣ? "Salary is credited your account number." ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।